ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଶୀତଦିନ ବଗିଚା ପାଇଁ ଗଛ ମଞ୍ଜିରୁ କିପରି ଚାରା ପ୍ରସ୍ତୁତ କରିବା ତାହା ଦେଖି ଶିଖିବା, ଜାଣିବା। ଦେଖନ୍ତୁ, ଆମେ ଏବେ ମୁଁ ଏଠି ଗୋଟିଏ କେକ୍ ଡବା ଆଉ ଗୋଟିଏ ଭୀମ ସାବୁନ ଡବା ଏମିତି ସବୁ ନେଇଛି। ଏଠି ନେଇଛି ଦେଖ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛି। ସେଥିରେ ସବୁ ମୁଁ ମଞ୍ଜି ପକାଇବି। ଦେଖନ୍ତୁ, ଏଠି କୋକୋପିଟ୍ ବର୍ତ୍ତମାନ ପକାଇ ନେଇଛି। ତାପରେ ଏମିତି ଭର୍ମି କମ୍ପୋଷ୍ଟ ଦେଇଦେବା। ଦେଖନ୍ତୁ, ଏମିତି ଲେୟାରଟେ ଭର୍ମି କମ୍ପୋଷ୍ଟ ଦେଇଦେବା। ପୁଣି ଏମିତି କୋକୋପିଟ୍ ଦେଇନେବା। ଦେଖନ୍ତୁ, ଦେଇଦେବା। ପୁଣି ଭର୍ମି କମ୍ପୋଷ୍ଟ ଦେଇଦେବା। ଏମିତି ଲେୟାର ଲେୟାର କରିଦେବା। ଏଠି ପୁଣି ଭର୍ମି କମ୍ପୋଷ୍ଟ ଦୁଇଟା ଆଗରେ ଦେଇଦେବା। ଦେଖନ୍ତୁ, ଦେଇଦେବା। ତାପରେ ଫଙ୍ଗସ୍ ନ ହେବା ପାଇଁ, ମଞ୍ଜି ଗୁଡ଼ିକ ନଷ୍ଟ ନ ହେବା ପାଇଁ କିଛି ହଳଦୀ ଗୁଣ୍ଡ ଫଙ୍ଗିସାଇଡ଼ ରୂପେ ବ୍ୟବହାର କରିନେବା। ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ବି ପକାଇଦେଲି। ଏବେ ସେସବୁକୁ ମିଶାଇଦେବା। ଦେଖନ୍ତୁ, ଏସବୁ ମିଶାଇଦେବା। ମିଶାଇ ସାରି ତାକୁ ଆମେ ମଞ୍ଜି ପକାଇବା। ଦେଖନ୍ତୁ, ଇଏ ମୁଁ ରଖିଥିଲି ଏଇଠି ଗୋଟେ ଶୀତଦିନିଆ ଫୁଲ ଗଛର ମଞ୍ଜି, ତାକୁ ଏଇଠି ପକାଇବା। ଦେଖନ୍ତୁ, ଏମିତି ତାକୁ ପକାଇ ନେବା। ଆହୁରି ଏଇଠି କେତେ ସାରା ମଞ୍ଜି ମୁଁ ରଖିଛି। ତାକୁ ବାଲସମ ମଞ୍ଜି, ପେଣ୍ଟାସ୍ ମଞ୍ଜି, ଏଇ ବାଲସମ ମଞ୍ଜି, ଭରବେନା ମଞ୍ଜି ଆଉ ଗଜନିଆର ମଞ୍ଜି, ତାକୁ ସବୁ ପକାଇ ନେଲି। ଆଉ ଡେଇଜିର ମଞ୍ଜି ସବୁ ପକାଇ ନେବା। ପକାଇ ସାରି ଆଉ ଡାଲିଆ ମଞ୍ଜି ବି ଅଛି, ଏମିତି ସବୁ ପକାଇଦେବା। ଦେଖନ୍ତୁ, ଏଠି ସବୁ ମଣ୍ଡା ଫୁଲ, ଗେଣ୍ଡୁ ଫୁଲ, ମକଦିଲି ଫୁଲ ସବୁ ମଞ୍ଜି ପକାଇ ନେବା। ପକାଇ ସାରି ତାକୁ ମୁଁ ଦେଖନ୍ତୁ, ଏମିତି ସବୁ ମଞ୍ଜି ପକାଇ ନେଲି। ଏଠି ଦୁଇଟା ଯାକ ପଟରେ ମଞ୍ଜି ପକାଇ ନେଲି। ଏଠି ଜିନିଆ ମଞ୍ଜି ବି ଅଛି। ସବୁ ମଞ୍ଜି ପକାଇ ନେଲି। ପକାଇ ସାରି ତାକୁ ପୁଣି ଏମିତି କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ସାହାଯ୍ୟରେ ଏମିତି ଘୋଡ଼େଇ ନେବା। ଦେଖନ୍ତୁ, କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟରେ ଏମିତି ଘୋଡ଼େଇ ନେବା। ଘୋଡ଼େଇ ସାରି ଏମିତି ଟିକେ ତାକୁ ଦାବି ଦେବା। ଏମିତି ଦାବି ସାରି ତାପରେ ଏମିତି ତାପରେ ଆମେ ହାଲକା ପାଣି ଏମିତି ଛିଞ୍ଚି ନେବା। ଦେଖନ୍ତୁ, ଏମିତି ହାଲକା ପାଣି ଛିଞ୍ଚି ନେବା। ଛିଞ୍ଚି ଦେଇ ତାପରେ ଆମେ ଗୋଟେ ପଲିଥିନ୍ କଭର୍ କରି ରଖିବା। ଏଇଟା ମୋର ଗୋଟେ ଅଛି, କଭର୍ ଅଛି। ତାକୁ ଏମିତି ଘୋଡ଼େଇ ନେବା। ତାକୁ 3-4 ଦିନ ପରେ କଭର୍ ଟିକେ ଟିକେ ଫିଟେଇବା। ଆଉ ଏଟାକୁ ମୁଁ ଗୋଟେ ପଲିଥିନ୍ ଦ୍ୱାରା ଆବୃତ କରିଦେବି, କାହିଁକି ନା ଭିତରେ ଜଳୀୟ ବାଷ୍ପ ହୋଇ ରହିଲେ ସେ ଶୀଘ୍ର ଗଜା ବାହାରିବ। ଆପଣମାନେ ମଧ୍ୟ ଆପଣଙ୍କ ବଗିଚା ପାଇଁ ଏମିତି ଗଛ ପ୍ରସ୍ତୁତ କରନ୍ତୁ।